ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆମର କନ୍ଧମାଳ ଜିଲ୍ଲାରେ ଥିବା ବରାଳ ଦେବୀ ମନ୍ଦିର, ଯାହାକି ବଲସକୁମ୍ପା ଠାରେ ଅବସ୍ଥିତ। ଆଉ ଏଇ ମନ୍ଦିରଟା କେମିତି ରହିଛି ଆଉ ଆର ହିଷ୍ଟ୍ରି ବିଷୟରେ ମଧ୍ୟ ବି ମୁଁ ଆପଣମାନଙ୍କୁ କହିବି। ଆଉ ଆ ପାଖରେ ଗୋଟେ ଡ୍ୟାମ୍ ଗୋଟେ ବି ମଧ୍ୟ ରହିଛି, ସେଇ ଡ୍ୟାମ୍ଟା ମଧ୍ୟ ବି ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖେଇବି। ଆଉ ମନ୍ଦିର କେମିତି ହେଇଛି, ଡ୍ୟାମ୍ କେମିତି ଅଛି, ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖେଇବି। ପ୍ଲିଜ୍ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଏଇପଟେ ଦେଖିପାରିବେ, ଏଇଠି ରହିଯାଇଛି ଆମର ଓଡ଼ିଶା ଟୁରିଜମର ଏଠି ବୋର୍ଡ ଲାଗିଯାଇଛି, ମା ବରାଳ ଦେବୀ ମନ୍ଦିର ବଲସକୁମ୍ପା। ଆଉ ତା ତଳେ ଅଛି ପିଲା ସାଲୁଙ୍କି ଅଛି, ଏଇଠୁ 3.5 କିଲୋମିଟର ରହିଛି ଦୂରରେ। ଆମେ ମଧ୍ୟ ସେଇଟା ମଧ୍ୟ ଆମେ ଯିବା। ଆଉ ଦେଖନ୍ତୁ, ଏଇଟା ଏଣ୍ଟ୍ରିଟା ଏମିତି ରହିଛି ମାଙ୍କର ମନ୍ଦିର। ଆଉ ମାଙ୍କୁ ଏବେ ଦର୍ଶନ କରିବା। ଏବେ ସନ୍ଧ୍ୟା ହେଇଯାଇଛି, 6ଟା ହେଇଯାଇଛି। ଆଉ ଗଲାବେଳେ ତ ପହଡ଼ ପଡ଼ିଛି କି ଖୋଲା ଅଛି ସେଇଟା ଜଣା ନାହିଁ। ଯଦି ଖୋଲା ହେଇଯାଇଥିବ ବହୁତ ବଢ଼ିଆ ହବ, ମାଙ୍କୁ ଏଠି ଦର୍ଶନ ହେଇଯିବ। ଆଉ ଦେଖନ୍ତୁ, ଏଇଟା ମାଙ୍କର ପୀଠ, ମା ବରାଳ ଦେବୀ ଭିତରେ ପୂଜା ପାଉଛନ୍ତି। ଦେଖନ୍ତୁ, ସେ ରହିଲେ ମେନ୍ ମନ୍ଦିର ଅଛି ସେଠି, ମା ବରାଳ ଦେବୀଙ୍କ ମନ୍ଦିର। ଆଉ ଏଇଠି ଗୋଟେ ରହିଲା ଆମର ଗୋଟେ ଗଛ ଗୋଟେ ଅଛି, ଦେଖିପାରିବେ। ଏଇ ଭିତରେ ଯିଏ ବି ମନସ୍କାମନା ଯିଏ କରିଥିବେ ଏଇ ଜାଗାରେ ଆସିକି ଡୋରି ବାନ୍ଧିବେ। ଦେଖନ୍ତୁ, ଫିଟା କନା ବହୁତ ଗୁଡ଼ାଏ ପୁରା ବନ୍ଧା ହେଇଛି। ଆପଣମାନେ ମଧ୍ୟ ଯଦି ଆସୁଛନ୍ତି ଏଇ ଜାଗାରେ ମଧ୍ୟ ମନସ୍କାମନା ମଧ୍ୟ ଯୋଉ ରହିଛି, ଆପଣ ଏଇଠି ମଧ୍ୟ ଡୋରି ମଧ୍ୟ ବାନ୍ଧି ପାରିବେ। ଆଉ ଏଇଟା ରହିଲା ମନ୍ଦିର ଭିତରକୁ ଏବେ ଯିବା ଏବେ। ଆଉ ଏବେ ଦେଖିପାରିବେ, ଏଇଟା ରହିଲା ଆମର ମାଆଙ୍କର ମନ୍ଦିର। ମାଆଙ୍କ ମନ୍ଦିର ଭିତରକୁ ଏବେ ମୁଁ ଏଣ୍ଟ୍ରି କରିବି।
ମୁଦ୍ରା ଚତୁର୍ଭୁଜା ଶଙ୍ଖଚକ୍ରं ଧାରବାସମୁଦ୍ୟତ୍ରିଶୂଳମିନମଶାସମନେ ମୁକ୍ତଦାମସରସ୍ନାମିନତସ୍ନ୍ଦାକପରିବେଷ୍ଟିତା ସର୍ବକାମା ପ୍ରଦା ଦୁର୍ଗାବଦା ଭକ୍ତବୈଷ୍ଣବାନ ମନୋସମଦନେ ନମା ସର୍ବଜନଂ ଜୟ।
ଆପଣମାନେ ଏଇଠି ଦେଖିପାରିବେ, ଆମ ସାଙ୍ଗରେ ଅଛନ୍ତି ଏଠିକାର ପୂଜକ ଅଛନ୍ତି। ଆମେ ପଚାରି ବୁଝିବା ମାଆଙ୍କର ଏଇଠି ହିଷ୍ଟ୍ରି କେମିତି ଅଛି ଆଉ ଯୋଉ ଆମର କିମ୍ବଦନ୍ତୀ ବିଷୟରେ ଆମେ ଟିକେ ପଚାରି ବୁଝିବା। ଆଜ୍ଞା, କେମିତି କଣ ହେଲା ଟିକେ କୁହନ୍ତୁ।
ମାଆଙ୍କୁ ରଜା, ବୌଦ୍ଧ ରଜା 12 ବର୍ଷ ଖେମୁଣ୍ଡି ରାଜ୍ୟ ବାଲିଗୁଡ଼ା ମହାସିଂହୀ ତପସ୍ୟା 12 ବର୍ଷ ତପସ୍ୟା କରିଛନ୍ତି।
ଆଜ୍ଞା।
ସେ ଜାଗାରୁ ମା ତାଙ୍କୁ ସ୍ୱପ୍ନାଦେଶ ହେଲେ। ତାକୁ ସ୍ୱପ୍ନାଦେଶ ହେଲେ, ମାକୁ ଧରିକି ଖେମୁଣ୍ଡି ରାଜ୍ୟରୁ ସେ ଧରିକି ଆସୁଥିଲେ, ଆସିଲେ। ଆଉ ଆସିଲା ପରେ ଏଠି ବୈକୁମ୍ବା ବୋଲି ଗୋଟେ ଗଡ଼ ବାନ୍ଧିଲେ।
ଆଜ୍ଞା।
ବୈକୁମ୍ବା ଗଡ଼ ବାନ୍ଧିଲା ପରେ ଶିକାର କରିବାକୁ ଏଠି ଆସିଲେ।
ଆଜ୍ଞା।
ରଜା ଗଡ଼ ବାନ୍ଧିକି ସେଠି ରହିଲେ, ରାଣୀ ରଜା ରହିଲେ।
ଆମର ଆସିଲେ ଯୋଉ ବୌଦ୍ଧ ରାଜା ଆସିଲେ ଏଇଠିକି।
ଏଠିକି ଆସିକି ସେ ଧରିକି ସୈନ୍ୟ ସାମନ୍ତ ଧରିକି ଯୁଦ୍ଧ ପରାସ୍ତ କରି ଖେମୁଣ୍ଡି ରାଜାକୁ ସେ ଧରିକି ରଜା ଆଦେଶ ହେବାରୁ ଦେବୀଙ୍କୁ ଧରିକି ବହୁତ ପଳଉଥିଲେ, ବହୁତ।
ଆଜ୍ଞା। ଆଜ୍ଞା। ବୌଦ୍ଧ ଧରିକି ପଳଉଥିଲେ। ଆଜ୍ଞା।
କିନ୍ତୁ ସେଠି ବୈକୁମ୍ବା ଗୋଟେ ଜାଗା ଅଛି, ସେ ଜାଗାରେ ରହିଗଲେ।
ଆଜ୍ଞା।
କିଛି ଦିନ ରହିଲା ପରେ ଏଠିକି ଶିକାର କରିବାକୁ ଆସିଲେ।
ଆଜ୍ଞା।
ଶିକାର କରିବାକୁ ଯେତେବେଳେ ଆସିଲେ, ଏଇ ଜଙ୍ଗଲଟା ହଉଛି ନଙ୍ଗଲକୁଆ ପାହାଡ଼। ଏଇଠୁ ଗୋଟେ ଶଶା ତା କୁକୁରକୁ ଦୌଡ଼େଇଲା। ତାପରେ ଦୌଡ଼ିଲା ପରେ ରଜା କଣ ଭାବିଲେ, ତାପରେ କଣ ହେଲା ହେଲେ ତାକୁ ସ୍ୱପ୍ନାଦେଶ ହେଇଗଲେ, ଏଇ ଜାଗାଟା ବଲବନ୍ତ ମାଟି, ମା ଏଠି ରହିବା ପାଇଁ ତାଙ୍କର ଇଚ୍ଛା, ଏଇ ଜାଗାରେ ରହିବା ପାଇଁ ତାଙ୍କର ଇଚ୍ଛା ରହିଗଲା।
ଇଚ୍ଛା ଅଛି, ଏଇଟା ଇଚ୍ଛା ଅଛି। ଆଜ୍ଞା। ଆଜ୍ଞା।
ତାପରେ ଏଠି ଆସିକିରି ଗଡ଼ ବାନ୍ଧିଲେ ରଜା। ଏଠି ବି ରଜା ପୂଜା ବିଧି କରିକି ମାଙ୍କୁ ତାର ପୂଜା ଅର୍ପଣ କରିକି ସବୁ ଚାଲିଲା।
ଆଜ୍ଞା।
କିଛି ଦିନ ଗଲା ପରେ କିଛି ଦିନ ରଜା ଏଠି ରହିଲେ। ତାପରେ ସେବାୟତ କରି ସବୁ ଏମିତି ଏଠି ସବୁ ମୁଠା ସର୍ଦ୍ଦାର ସବୁ ଏମିତି ଅଛନ୍ତି।
ଆଜ୍ଞା।
ସେମାନେ କିଛିଟା ମାଙ୍କୁ ସବୁ ବୁଝିବା ପାଇଁ ତାଙ୍କୁ ରଜା ଏ ପ୍ରକାର ଆଦେଶ ଦେଇକିରି କହିଲେ। ରଜାଙ୍କୁ ବି ଏଠୁ ଦଳବଦ୍ଧ ହେଇକି ତାକୁ ତଡ଼ିଦେଲେ। ଆଉ ରଜା
ଆଜ୍ଞା। ମାନେ ଏଇଟା ମାଙ୍କୁ ଆମର ଯୋଉଟା ହେଇଥିଲା ଯୁଦ୍ଧ ଯୋଉ ହେଇଥିଲା ବୌଦ୍ଧ ରାଜା ଆଉ ଆମର ଖେମଣ୍ଡି ରାଜା ଯୋଉ ରହିଲେ ଆମର ବାଲିଗୁଡାରେ ଖେମଣ୍ଡି ରାଜା।
ଖେମୁଣ୍ଡି ରାଜା
ଆଜ୍ଞା।
ବାଲିଗୁଡ଼ା
ତାଙ୍କ ଦି ଜଣ ଭିତରେ ମାଙ୍କ ପାଇଁ ଯୁଦ୍ଧ ହେଇଥିଲା।
ମାଙ୍କ ପାଇଁ
ମାଙ୍କ ପାଇଁ ଯୁଦ୍ଧ ହେଇଥିଲା। ସେଇ ଭିତରୁ ଆମର ବୌଦ୍ଧ ରାଜା ମାଙ୍କୁ ନେବା ପାଇଁ ସ୍ୱପ୍ନ
ସ୍ୱପ୍ନ ଆଦେଶ ହେଲା ପରେ ତାଙ୍କ ସହିତ ଯିବା ପାଇଁ ତାଙ୍କ ଇଚ୍ଛା ହେଲା ଆଉ
ଇଚ୍ଛା ହେଲା, ତ ସେଥିପାଇଁ ଧରିକି ଆସୁଥିଲେ, ଏଇ ଜାଗାରେ ମା ରହିଗଲେ ନାଇଁ ତ ଆଜ୍ଞା।
ରହିଗଲେ।
ଆଉ ଯୋଉ ସାଇଡରେ ଆମର ଯୋଉ ମନ୍ଦିର ରହିଛି, ସେଇଟା କି ମନ୍ଦିର? ଏଇ ସାଇଡରେ ଅଛି ଶିବଙ୍କର ମନ୍ଦିର ନା?
ଶିବ ମନ୍ଦିରଟା ଅଛି।
ଆଜ୍ଞା।
ଶିବ ମନ୍ଦିର ସେ ମାଙ୍କ ପୀଠ ସେ ବି ଶିବ ମନ୍ଦିର ଅଛି, ଦଣ୍ଡନାଥ ହଉଛି, କାଳୀ ମନ୍ଦିର ଅଛି।
ଆଜ୍ଞା।
ଏଇସବୁ ଜିନିଷ ଚୈତ୍ର ମାସରେ ସେ ଦଣ୍ଡ ନୃତ୍ୟ ହଉଛି ମାଙ୍କର।
ମାନେ ଆସିକି ଦେଖିପାରିବେ
ମହା ଦ୍ୱିତୀୟାଠୁ ନବମୀ ଦଶହରା ପର୍ଯ୍ୟନ୍ତ ତାର ପର୍ବପର୍ବାଣୀ ରହିଛି। ଭକ୍ତ ବହୁତ ଭକ୍ତ ଆସୁଛନ୍ତି। ଆଉ ଯିଏ ଯେଉଁ ପ୍ରକାର ମାନସିକ କରି ଯାଉଛନ୍ତି, ତାଙ୍କର କାର୍ଯ୍ୟ ସଫଳରେ ସିଏ ଆଣିକିରି ଭୋଗରାଗ ଯାହା ସବୁ ଘଣ୍ଟି କିଏ ଘଣ୍ଟା ଏସବୁ ଯିଏ ଯାହା ମନରେ କଳ୍ପନା କଲା, ସେ ମନସ୍କାମନା ପୂର୍ଣ୍ଣ ହେଲେ ବହୁତ ଦୂର ଆସୁଛନ୍ତି।
ମନସ୍କାମନା ଯିଏ ଇଏ କରିକି ଆସେ।
କଟକ, ଭୁବନେଶ୍ୱର, ବ୍ରହ୍ମପୁର ଏସବୁ
ଆଜ୍ଞା। ଆଜ୍ଞା।
ଆଜ୍ଞା।
ଭଞ୍ଜନଗର, ଗାଙ୍ଗପୁର ଏସବୁ ଜିନିଷ ବହୁତ। ଆଉ ଫୁଲବାଣୀ ତ ଆମ କନ୍ଧମାଳ ଇଷ୍ଟ ଦେବୀ, ବରାଳ ଦେବୀ, ଇଷ୍ଟ ଦେବୀ ବରାଳ ଦେବୀ।
ତ ଇଷ୍ଟ ଦେବୀ ରହିଲା ଆମର।
ଆଉ
ଆଜ୍ଞା, ଆମର ଏଇଠି ମାଆଙ୍କ ପାଖରେ ମେନ୍ ପୂଜା ଆମର କ'ଣ ହୁଏ? ଆମର ମେନ୍ ପୂଜା ଆମର କ'ଣ ଏଇଠି ହୁଏ? ଆମର
ନବମୀ ପୂଜା, ଦଶହରାଟା ମେନ୍ ପୂଜା ତାଙ୍କର। ଆଉ ଦଶହରାଟା ନବମୀ ପୂଜା ଆମ ଦ୍ୱିତୀୟାଠୁ ଖଣ୍ଡା ବସିବ, ଦୁଇଟା ଖଣ୍ଡା ଅଛି, ବନ୍ଧୁକ ଅଛି।
ଦଶହରାଟା ଆମର ପୂଜା। ଆଜ୍ଞା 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 ଆଜ୍ଞା।
ସେଇଟା ବସିଲା ପରେ ସେଠୁ ଆରମ୍ଭ ହବ ଯେ 9 ଦିନ ନବରାତ୍ର ପର୍ଯ୍ୟନ୍ତ।
ନବରାତ୍ର ପୂଜା।
ନବରାତ୍ରରେ ପୂଜାଟି ବଡ଼ ପର୍ବ ତାଙ୍କର। ଆଉ ଦଶହରା ପୂଜାଟି ହଉଛି। ଆଉ
ଆଉ ଏବେ ଯିଏ ଆସିବେ ଏବେ ମନ୍ଦିରରେ ମାଆଙ୍କର ଦର୍ଶନ କରିବା ପାଇଁ ସକାଳୁ କେତେବେଳକୁ ଟାଇମିଂ ରହୁଛି?
ସକାଳୁ 7ଟା 8ଟା ଭିତରେ ଟାଇମ୍ ସକାଳୁ ହେଲେ ସନ୍ଧ୍ୟା ଆଳତି 5ଟା ପରେ ଖୋଲା ହେଇଯାଉଛି।
8ଟାରୁ କେତେଟା ଯାଏଁ ଖୋଲା ରହୁଛି?
8ଟାରୁ 12ଟା ଘଣ୍ଟେ ପର୍ଯ୍ୟନ୍ତ ଖୋଲା ରହୁଛି।
ଗୋଟେ ଯାଏଁ ଖୋଲା ରହୁଛି। ତାପରେ ସନ୍ଧ୍ୟା ଆମର?
ସନ୍ଧ୍ୟା 4ଟା 5ଟା ବେଳକୁ ଖୋଲା ହଉଛି। ଭକ୍ତ ଆସିଲେ ମଧ୍ୟ ଆମେ ଆସୁଛୁ, ଡାକିଲେ କିଏ ଆସିଲେ ଆସିକିରି ଦର୍ଶନାର୍ଥ କରି ଭକ୍ତଙ୍କୁ ଆମେ ଛାଡ଼ୁଛୁ।
ଆଜ୍ଞା ଆଜ୍ଞା, ଛାଡ଼ୁଛୁ। ଆଉ ଦେଖନ୍ତୁ, ଏଇଟା ରହିଲା ଡ୍ୟାମ୍ଟା ରହିଯାଇଛି ଏଇଠି। ଏ ଡ୍ୟାମ୍ର ଯେଉଁ ଭ୍ୟୁ ପଏଣ୍ଟ ଅଛି, ଡ୍ୟାମ୍ର ଭ୍ୟୁ ପଏଣ୍ଟଟା ଅଛି ସେଇପଟେ ରହିଛି, ବଟ୍ ସେଇଟା ଏବେ ପୁରା ଲକ୍ କରିଦେଇଛନ୍ତି। ଦେଖିବା ସେଇ ପାଖକୁ ଯାଇକି କେମିତି ପୁରା ଭ୍ୟୁ ଆସୁଛି ସେଇଟା। ଦେଖନ୍ତୁ, ସେଇଟା ଲେଖାଯାଇଛି ପିଲା ସାଲୁଙ୍କି ଅଛି। ଆଉ ଏବେ ତ ଖରା ତ ହେଉଛି, ସେଥିପାଇଁ ପାଣି ଗୁଡ଼ା ବହୁତ ଗୁଡ଼ା ପୁରା ଶୁଖି ଯାଇଛି, ବଟ୍ ବର୍ଷା ଦିନରେ ପୁରା ପାଣି ବୋଧେ ପୁରା ଫୁଲ୍ ହେଇଯିବ ଏଇ ଯାଏଁ ବୋଲି ପୁରା ପାଣି ପୁରା ଆସିବ ଭରି ଏଇ ଯାଏଁ, ଦେଖୁଛନ୍ତି ତ। ଆଉ ଏଇଟା ରହିଲା ଯେଉଁ ଗେଟ୍ଟା ଅଛି ଏଇଟା, ଏଇ ଭିତରକୁ ଛାଡ଼ୁନାହାନ୍ତି, କାହିଁକି ଏଇଟା ରହିଲା ଆମର ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଯେଉଁ ଅଛି ଏଇଠୁ ଦେଖୁଛନ୍ତି ତ, ଏଇଟା ରହିଗଲା ଡ୍ରେନେଜ୍ ସିଷ୍ଟମ୍ ଅଛି। ଆଉ ଚାରିପାର୍ଶ୍ୱରେ ଦେଖନ୍ତୁ ଏଇଠି ଏମିତି ରହିକି ଅଛି ଆମର ପିଲା ସାଲୁଙ୍କି, ଦେଖୁଛନ୍ତି ତ। ଏଇଟା ଯେଉଁଟା ପାଣିଟା ସେଇପଟୁ ରହିଲା ଗେଟ୍ଟା, ଆଉ ଏଇପଟୁ ପାଣିଟା ଆଗକୁ ପୁରା ଯାଉଛି। ଆଉ ଏଇପଟୁ ଦେଖିପାରିବେ ଏଇଟା ଗୋଟେ ଅଛି ଯେଉଁଟା ପାଣି ଏଇ ଜାଗାରେ ଅଛି, ସ୍କେଲ୍ ରହିଛି, ଦେଖୁଛନ୍ତି ତ। ଏଇଟା କେତେ, ଏଇଟା I think କେତେ ଫୁଟ ରହିଛି ଏଇଟା ଫିଟ୍ର, ଆଉ ପୁରା ତଳକୁ ତଳକୁ ହେଇକି ଏମିତି ପୁରା ସ୍ଲୋପ୍ ହେଇକି ପୁରା ଯାଇଛି, ଦେଖୁଛନ୍ତି ତ ଏଇଟା। ଆଉ ଟିକେ ପୁରା ପାଖକୁ ଯାଉଛି, ଦେଖିବା ପାଣିଟା କେମିତି କ'ଣ ହେଇଛି। ଆଉ ପୁରା ପାଖକୁ, ପୁରା ପାଣି ପାଖକୁ ପୁରା ଯାଇକି ଛୁଇଁକି ମୁଁ ଆପଣଙ୍କୁ ଦେଖେଇବି, ଦେଖୁଛନ୍ତି ତ। ସ୍ଲିପ୍ ହେଇଛି। ଦେଖନ୍ତୁ, ଏବେ ପୁରା ପହଞ୍ଚିଗଲି ପୁରା ପାଣି ପାଖରେ। ଦେଖନ୍ତୁ ଏଠି ପାଣି ରହିଲା ଏଇଠି। ଆଉ ଏଠିକାର ଯେଉଁ ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ମୁଁ ଏବେ ଠିଆ ହେଇଯାଇଛି, ପୁରା ମଝିରେ ପୁରା ଠିଆ ହେଇଯାଇଛି। ମଝିରେ ଠିଆ ହେଲା ପରେ ଆପଣମାନେ ଏଇ ଜାଗାରୁ ଦେଖନ୍ତୁ ଯେଉଁ ରହିଲା ପାହାଡ଼ ଆଉ ପାଣି, ଦେଖନ୍ତୁ ଗୋଟେ ସାଇଡ଼ରେ ରହିଲା ପାହାଡ଼ ପାଣି ଏମିତି ହେଇକି ଅଛି, ଆଉ ଗୋଟେ ସାଇଡ଼୍ ପଟୁ ମୁଁ ଆପଣମାନଙ୍କୁ ଦେଖାଉଛି ପୁରା ଗ୍ରୀନ୍ ଗ୍ରୀନ୍ ପୁରା ଅଛି। ଦେଖନ୍ତୁ, ଦେଖୁଛନ୍ତି ତ, ପିଲା ସାଲୁଙ୍କି ନା। ଏବେ ଏଇ ଜାଗାରେ ଆସିକି ଆପଣମାନେ ଫଟୋ ମଧ୍ୟ ସୁଟ୍ କରିପାରିବେ। ଏଇ ଜାଗାରେ ଲେଖା ହେଇଛି ପିଲା ସାଲୁଙ୍କି ବୋଲି, ଦେଖନ୍ତୁ, ଦେଖୁଛନ୍ତି ତ, ପୁରା ଲାଷ୍ଟ ପର୍ଯ୍ୟନ୍ତ ପୁରା ଅଛି। କ୍ୟାମେରାରେ ଠିକ୍ସେ ଦେଖାଯାଉନି, ବଟ୍ ସେତିକି ପୁରା ଅଛି। ଆଉ ଆପଣମାନଙ୍କୁ ମଧ୍ୟ କହି ରଖିବି, ଏଇ ଜାଗାରେ ଆପଣମାନେ ଯଦି ଆସୁଛନ୍ତି, ଏଇ ଜାଗାରେ ମଧ୍ୟ ଆପଣମାନେ ମଧ୍ୟ ପିକନିକ୍ ମଧ୍ୟ ବି କରିପାରିବେ। ପିକନିକ୍ କରିବା ପାଇଁ ମଧ୍ୟ ସବୁ ପ୍ରକାର ମଧ୍ୟ ସୁବିଧା ରହିଛି। ମୁଁ ଆପଣଙ୍କୁ ମଧ୍ୟ ଦେଖେଇବି ସେ ଜାଗାରେ, ସେ ଜାଗାଟା କେମିତି କ'ଣ ପିକନିକ୍ କରିବା ପାଇଁ। ଦେଖୁଛନ୍ତି ତ, ସେ ଉପରୁ ମୁଁ ଏବେ ପୁରା ଚାଲି ଚାଲି ପୁରା ଖସିକି ପୁରା ପଳେଇ ଆସିଲି ତଳକୁ। ଠିଆ ହେଲି ତ ପୁରା ସ୍ଲୋପ୍ ହେଇକି ଗଡ଼ି ଗଡ଼ି ପଳେଇ ଆସିଲି। ଆଉ ପୁରା ଯିବା ସେଇ ଜାଗାକୁ, ପୁରା ଦେଖେଇବି ଆପଣଙ୍କୁ। ଆପଣମାନଙ୍କୁ କହି ରଖିବି, ଏଇଟା ରହିଲା ଆମର କନ୍ଧମାଳ ଜିଲ୍ଲାରେ ଅବସ୍ଥିତ। କନ୍ଧମାଳ ଜିଲ୍ଲାର ଫୁଲବାଣୀ ଠାରୁ ଆପଣମାନେ କମ୍ ବାଟ ପଡ଼ିବ, ଆରାଉଣ୍ଡ 10 କିଲୋମିଟର ବାଟରେ ଏଇ ଜାଗା ଅବସ୍ଥିତ ରହିଛି। ଆପଣମାନେ ଆରାମସେ ଆସିକି ଭିଜିଟ୍ କରିପାରିବେ। ଆଉ ଆପଣମାନଙ୍କୁ କହି ରଖିବି, ଆମର ଓଡ଼ିଶାର କାଶ୍ମୀର ଯାହା କୁହାଯାଏ ଦାରିଙ୍ଗବାଡ଼ି, ତାହା ବି ମଧ୍ୟ ପଡ଼ୁଛି ଆମର କନ୍ଧମାଳ ଜିଲ୍ଲାରେ। ଆଉ ଦେଖିପାରୁଥିବେ ତ ଯେଉଁ ନ୍ୟାଚୁରାଲ୍ ମୋ ପଛପଟେ ଆପଣମାନେ ଏଇଠି ଦେଖିପାରୁଥିବେ, ଆଉ ପୁରା ନ୍ୟାଚୁରାଲ୍ ଜିନିଷ ଏଇ ଜାଗାରେ ହିଁ ଆଭେଲେବୁଲ୍ ଅଛି। ଆପଣମାନେ ଯଦି ଆସିନାହାନ୍ତି, ନିହାତି ଭାବରେ ଗୋଟେ ଭିଜିଟ୍ କରନ୍ତୁ ଏଇ ଜାଗାକୁ ଦେଖିକି ଯିବା ପାଇଁ। ଏମିତି ପୁରା ସିଡ଼ି ଅଛି, ଆପଣମାନେ ମଧ୍ୟ ତଳକୁ ଯାଇପାରିବେ। ଦେଖନ୍ତୁ, ଦେଖୁଛନ୍ତି ତ, ତଳକୁ ଯାଇପାରିବେ। ଆଉ ଏଇ ସାଇଡ଼ରେ ରହିଲା, ଏଇଠି ପୁରା ଅଛି ମଣ୍ଡପ ଭଳିଆ ପୁରା କରିଛନ୍ତି। ଏଇ ଜାଗାରେ ଆପଣମାନେ ପିକନିକ୍ ବି ମଧ୍ୟ କରିପାରିବେ। ଦେଖିବା କେମିତି କ'ଣ ଅଛି, ସେଇଠି ସୁବିଧା ଅଛି କି ନାହିଁ।
ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଡ୍ରେନ୍ଟା ଅଛି, ମୁଁ ସେଇପଟକୁ ଯାଉନି, ମୁଁ ଅପୋଜିଟ୍ ସାଇଡ଼୍ରେ ମୁଁ ଠିଆ ହେଇଛି ଏବେ। ଆଉ ଏଇପଟେ ବି ମଧ୍ୟ ଅଛି କଂକ୍ରିଟ୍, ଏମିତି ପୁରା ରାସ୍ତା ହେଇଯାଇଛି। ଆଉ ଏଠି ଦେଖନ୍ତୁ, ଏମିତିର ଗଛ ଲାଗିଛି। ଆଉ ଏଇ ଜାଗାରେ ପିକନିକ୍, ଖାସ କରିକି ଏଇ ଜାଗାରେ ହିଁ ପିକନିକ୍ ହିଁ କରନ୍ତି, ଦେଖୁଛନ୍ତି ତ। ଫାଇନାଲି ଆପଣମାନେ ତ ଦେଖିପାରିଲେ, ଇଏ ଥିଲା ଆମର କନ୍ଧମାଳ ଜିଲ୍ଲାର ବଲସକୁମ୍ପଠାରେ ମା ବରାଳ ଦେବୀ ମନ୍ଦିର। ଆଉ ପ୍ରଖ୍ୟାତ ମନ୍ଦିର ଏଇଟା ରହିଲା ମାଙ୍କର ଏଇ କନ୍ଧମାଳ ଜିଲ୍ଲାରେ। ଆଉ ଆପଣଙ୍କୁ ପୁରା ଡିଟେଲ୍ସରେ ମୁଁ ଦେଖେଇଲି ମନ୍ଦିର କେମିତି ରହିଛି, ଆଉ ଆର ହିଷ୍ଟ୍ରି ବିଷୟରେ ମଧ୍ୟ ବି ମୁଁ ଆପଣଙ୍କୁ କହିଲି। ଆଜି ପାଇଁ ଏତିକି, ଆଉ ଥରେ ଦେଖା ହବ ଆଉ ଗୋଟେ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ଜାଗା ସହିତ। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦିଅନ୍ତୁ।